ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ଓ ପଞ୍ଚାୟତି ରାଜ ବିଭାଗ ପକ୍ଷରୁ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରସୁଲପୁର ବିଡିଓ ଶ୍ରୀ ଅବନୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଟ୍ରେନର ତଥା ପୂର୍ବତନ ଅଧ୍ୟକ୍ଷ ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି, ଅତିରିକ୍ତ ବିଡିଓ ଦିବ୍ୟକାନ୍ତି ମିଶ୍ର ଯୋଗଦେଇ ବଡ଼ଚଣା ବ୍ଲକର ଆସିଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଗୋପାଳପୁର ଗ୍ରାମର ଟସର ଉଦ୍ୟୋଗ, ରାହାମ୍ବା ପଞ୍ଚାୟତ କ୍ଷେତ୍ରପାଳ ନୋଡାଲ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ, ନଠୁଆବର ପଞ୍ଚାୟତ ଆଦମପୁର ସ୍ଥିତ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମ, ଶ୍ରୀବନ୍ତପୁର ପଞ୍ଚାୟତ କାଣ୍ଡସରା ଗ୍ରାମରେ ଥିବା ଆଦର୍ଶ ପୋଖରୀ, ଜାବରା ପଞ୍ଚାୟତର ଜାବରା ନୋଡାଲ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ଏବଂ ସିଂହାପୁର ପଞ୍ଚାୟତର ଦନିପୁରଠାରେ ହୋଇଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମଗୁଡ଼ିକୁ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ବୁଲାଇ ଦେଖାଇଥିଲେ। ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ ପଞ୍ଚାୟତିରାଜ ବ୍ୟବସ୍ଥାର ଅନୁଦାନ ପାଣ୍ଠିକୁ ସେମାନଙ୍କ ପଞ୍ଚାୟତମାନଙ୍କରେ ବିନିଯୋଗ କରି ଏକ ଉନ୍ନତ ପଞ୍ଚାୟତ ଗଠନ କରିପାରିବେ, ସେଥିପାଇଁ ଏହି ପ୍ରକଳ୍ପଗୁଡ଼ିକ ବୁଲି ଦେଖିବା ସହିତ ଆତ୍ମସନ୍ତୋଷ ଲାଭ କରିଥିଲେ। ଏହି ବ୍ଲକର ଶିକ୍ଷା ଓ ସୂଚନା ପ୍ରଯୁକ୍ତି ବିଦ୍ୟାର ମଡେଲକୁ ସେମାନଙ୍କ ପଞ୍ଚାୟତରେ ପ୍ରୟୋଗ କରିବା ପାଇଁ ଶପଥ ନେଇଥିଲେ। ଏଥିରେ ବଡ଼ଚଣା ବ୍ଲକର 43 ସରପଞ୍ଚ ଓ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ ଯୋଗ ଦେଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷା, ଜିଲ୍ଲା ବିଜେଡି ସମ୍ପାଦକ ମନୋଜ କୁମାର ରାଉତଙ୍କ ସମେତ ବ୍ଲକର ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀମାନେ ଯୋଗ ଦେଇଥିଲେ।
ଯେଉଁ ନବନିର୍ବାଚିତ ଯେଉଁ ସରପଞ୍ଚମାନଙ୍କୁ ସେମାନେ ପ୍ରାରମ୍ଭିକ ଗୋଟେ ତାଲିମ କାର୍ଯ୍ୟକ୍ରମ ସେମାନଙ୍କର ଅଛି। ସେମାନେ ନିର୍ବାଚିତ ହେଲା ପରେ ସରକାର ଚିନ୍ତା କଲେ ସେମାନଙ୍କୁ ତାଙ୍କ ସମ୍ପର୍କରେ, ତାଙ୍କର ଭୂମି ଆଉ ଭୂମିକା ସମ୍ପର୍କରେ ବିସ୍ତୃତ ଭାବରେ ତାଙ୍କୁ ଜଣାଇବେ। ଏବେ ସେଟା ବିଭିନ୍ନ ଅନୁଦାନର ଉତ୍ସ ମଧ୍ୟ ଆସୁଛି, ତାକୁ ମଧ୍ୟ କେମିତି ସୁବିନିଯୋଗ ହୋଇପାରିବ, ଆର୍ଥିକ ପରିଚାଳନା କେମିତି ଠିକ୍ ଢଙ୍ଗରେ କରିପାରିବେ, 73ତମ ସମ୍ବିଧାନ ସଂଶୋଧନ ହେବା ପରେ ପଞ୍ଚାୟତର ଭୂମିକା କ'ଣ ସେ ସମ୍ପର୍କରେ ସେ ଜାଣିବେ। ତା ଛଡ଼ା ବିଭିନ୍ନ ଯେଉଁ ବିଭାଗ ଅଛି ସେ ବିଭାଗର ସବୁ କାର୍ଯ୍ୟକ୍ରମ କ'ଣ ସବୁ ରହୁଛି ସେ ସମ୍ପର୍କରେ ସବୁ ଜାଣିବେ। ତା ଛଡ଼ା ବର୍ତ୍ତମାନ ଯେଉଁ ପଇସା ପତ୍ର କାରବାର ହେଉଛି ସେ PFMS ବାଟରେ ହେଉଛି, ତେଣୁ ତାକୁ ମଧ୍ୟ ସେ ଜାଣିବେ। ସୂଚନା ପ୍ରଯୁକ୍ତି ବିଦ୍ୟାର ଯେଉଁ ଅଭ୍ୟୁତ୍ଥାନ ଘଟିଛି ତା ବଳରେ ମଧ୍ୟ ବହୁ କାମ ହେଉଛି, ସୂଚନା ପ୍ରଯୁକ୍ତି କଥା ଜାଣିବେ। ସାମାଜିକ ଗଣମାଧ୍ୟମ ବିଷୟରେ ମଧ୍ୟ ସେ ଅନୁଗତ ହେବେ ଏବଂ ଶିକ୍ଷା ବିଭାଗରେ ଯେଉଁ ଅଭୂତପୂର୍ବ ପରିବର୍ତ୍ତନ ଘଟିଛି ସେ ସମ୍ପର୍କରେ ଜାଣିବେ।
ଆମର ଆକ୍ଚୁଆଲି ସରପଞ୍ଚମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଆରେଞ୍ଜ କରିଥିଲୁ DRDA ତରଫରୁ। ଯେଉଁ 5 ଦିନିଆ ଯେଉଁ ପ୍ରୋଗ୍ରାମ୍ ଅଛି, ଆଜି ଚତୁର୍ଥ ଦିନରେ ସେମାନେ ଆମ ବ୍ଲକକୁ ଆସିଛନ୍ତି। ତ ଆମ ବ୍ଲକରେ ବେସିକାଲି ଯେତେ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, containing 5T schools and ponds ଆଉ ଡିଫରେଣ୍ଟ ଉଦ୍ୟାନ।
ଆମେ ତ ଫାଷ୍ଟ ଆସିଲୁ ବଡ଼ଚଣା ବ୍ଲକ, ଆମର ବଡ଼ଚଣା ବ୍ଲକରୁ ଆମର ରସୁଲପୁର ବ୍ଲକ ଆସିଲୁ। ରସୁଲପୁର ବ୍ଲକରେ ଆମର ଯେଉଁ ପ୍ରକାର ସ୍ୱାଗତ ଥିଲା, ବହୁତ ସୁନ୍ଦର ସ୍ୱାଗତ ଥିଲା। ସମସ୍ତେ SHG group ମା ମାନେ ଆସିକିରି ଆମକୁ ସ୍ୱାଗତ କଲେ, ଫୁଲ ଚନ୍ଦନ ଦେଇ, ଫୁଲ ଦେଇ, ବହୁତ ସୁନ୍ଦର ବ୍ୟବସ୍ଥା ବି ଥିଲା। ତାପରେ ଆମେ ରସୁଲପୁରରୁ ଆସିଲୁ, ଆମର ଯେଉଁ ଟସର ତିଆରି ହୁଏ ସେଇଠି ଆସିଲୁ, ସେଠି ବି ସେମାନେ ବି ସ୍ୱାଗତ କଲେ। ତାପରେ ଆମର ସେ ଟସର ଶାଢ଼ୀ କେମିତି ତିଆରି କରୁଛନ୍ତି ଲୋକମାନେ, କେତେ କଷ୍ଟ କରି ପରିଶ୍ରମ କରି ଗୋଟେ ଶାଢ଼ୀ ପାଖାପାଖି ତାଙ୍କୁ 5-6 ଦିନ ଟାଇମ୍ ଲାଗିଯାଉଛି। ତାପରେ ଏଠି ଆମେ ପହଞ୍ଚିଲୁ କ୍ଷେତ୍ରପାଳ ଉଚ୍ଚ ବିଦ୍ୟାଳୟରେ। କ୍ଷେତ୍ରପାଳ ଉଚ୍ଚ ବିଦ୍ୟାଳୟ 5T କାମଟା ବହୁତ ସୁନ୍ଦର ହେଇଥିବାରୁ ଆମକୁ ସେମାନେ ଆଣିଛନ୍ତି ଏଠି ଦେଖିବା ପାଇଁ। ସତରେ ବି ବହୁତ ସୁନ୍ଦର ବ୍ୟବସ୍ଥା, ବହୁତ ସୁନ୍ଦର କାମ ହେଇଛି। ଯେଉଁ ଅଡ଼ିଟୋରିୟମଟା ହେଇଛି ବି ବହୁତ ସୁନ୍ଦର ହେଇଛି। ଆମ ବ୍ଲକରେ ଏପର୍ଯ୍ୟନ୍ତ ହେଇନି, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିନି, କିନ୍ତୁ ମୋ ସ୍କୁଲ ଏପର୍ଯ୍ୟନ୍ତ ନାହିଁ।
ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।